ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଜୟ ଢୋଲକିଆଙ୍କ ନାମାଙ୍କନ ସମୟରେ ଏକାଧିକ ମନ୍ତ୍ରୀ, ରାଜ୍ୟ ସଭାପତି, ବିଧାୟକ ଉପସ୍ଥିତ ରହିବେ। ଖରିଆର ରୋଡରୁ ବିଶାଳ ରୋଡ ଶୋ କରି ନୋମିନେସନ କରିବାକୁ ଯିବେ ଜୟ ଢୋଲକିଆ। ନୂଆପଡ଼ାରେ ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ଦଳ, ବିଜେପି, ବିଜେଡି, କଂଗ୍ରେସ। ଗାଁ ଜଗିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ନ ସରିବା ଯାଏଁ କେହି ନୂଆପଡ଼ା ନ ଛାଡ଼ିବାକୁ କୁହାଯାଇଛି। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ବୁଥ ସମ୍ଭାଳିବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ପଞ୍ଚାୟତ ଜଗିବେ ମନ୍ତ୍ରୀ, ସାଂସଦ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦୁଇରୁ ଅଧିକ ଥର ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ନିର୍ବାଚନୀ ପ୍ରଚାର ଓ ପରିଚାଳନା ପାଇଁ ସଜବାଜ ହୋଇଛି ବିଜେଡି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ବିଜେଡିର ତମାମ ନେତା ନୂଆପଡ଼ାରେ ପ୍ରଚାର କରିବେ। ଏଥିପାଇଁ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ସେହିପରି ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିଦେଇଛି କଂଗ୍ରେସ। ଆଜି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ରାମନଗରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ପିସିସି ସଭାପତି ଭକ୍ତ ଦାସଙ୍କ ସହ ଓଡ଼ିଶାରୁ ସମସ୍ତ ବିଧାୟକ ଏଥିରେ ସାମିଲ ହେବେ। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କରିଛି କଂଗ୍ରେସ। ସୁଶାନ୍ତଙ୍କର ରହୁଛନ୍ତି ନୂଆପଡ଼ା ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ପୁରା ହଲଚଲ ଆପଣ କିଭଳି ଦେଖୁଛନ୍ତି ନୂଆପଡ଼ାରେ? କାରଣ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି, ଲୋକଙ୍କ ନିକଟକୁ ଯାଉଛନ୍ତି, ଯେ ପ୍ରାର୍ଥୀ ମଧ୍ୟ ରହୁଛନ୍ତି, ପୁରା ଆପଣ ମାହୋଲ କଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ନୂଆପଡ଼ାର ହାଲଚାଲ କହିଲେ ବର୍ତ୍ତମାନ ରାଜନୀତିର ହଲଚଲ ସୃଷ୍ଟି କରିଛି। ଯେହେତୁ ଉପନିର୍ବାଚନ ହେବାକୁ ଯାଉଛି ଆସନ୍ତା ନଭେମ୍ବର 11ରେ, ବର୍ତ୍ତମାନ ତିନୋଟି ପ୍ରମୁଖ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି। କିଏ ପ୍ରଚାର ମଇଦାନକୁ ଓହ୍ଲାଇଛି ତ କିଏ ବୈଠକ କରୁଛି ଏବଂ କିଏ ରୋଡ ଶୋ ଏବଂ ର୍ୟାଲି କରି ନିଜର ଶକ୍ତି ପ୍ରଦର୍ଶନ କରୁଛି। ନିହାତି ଭାବରେ ଦେଖେଇବା, ସେଇ ଦୃଶ୍ୟ ଟିକେ ଦେଖେଇବା। ସହଯୋଗୀ ଦୁର୍ଗା ପ୍ରସାଦଙ୍କୁ କହିବି କିଭଳି ଭାବରେ ନୂଆପଡ଼ାର ହଲଚଲ ବର୍ତ୍ତମାନ ରହିଛି। ବର୍ତ୍ତମାନ ଲୋକ ଭର୍ତ୍ତି ହେଇସାରିଲେଣି ନୂଆପଡ଼ା ସହର ଭିତରେ। ଏବଂ ନୂଆପଡ଼ାର ଯେଉଁ ରାଜନୀତିକ କଥା ଯଦି ଆମେ କହିବା, ତେବେ ଦେଖନ୍ତୁ, କୋମନାରେ ତିନୋଟି ଜୋନ୍ ଏବଂ ନୂଆପଡ଼ାରେ ତିନୋଟି ଜୋନ୍। ଏଇ ତିନୋଟି ଜୋନ୍ ଭିତରେ ଦେଖନ୍ତୁ, ନୂଆପଡ଼ା ଜୋନ୍ ଭିତରେ ଗୋଟିଏ କଂଗ୍ରେସ ଅଛି ଏବଂ ଦୁଇଟି ବିଜେଡି, ଏବଂ କୋମନାର କଥା ଯଦି କହିବା ତିନୋଟି ବିଜେଡି ଅଛି। ଏବଂ ଯଦି କହିବା ଭୋଟର ସଂଖ୍ୟା ଯଦି କହିବା, 2,53,624 ଭୋଟର ଅଛନ୍ତି, ଯେଉଁଥିରେ ଏସ୍ଟି ଭୋଟର ବେଶୀ ଅଛନ୍ତି, ଯାହା ପାଇଁ କଂଗ୍ରେସ ପ୍ରଥମରୁ ହିଁ ଆଦିବାସୀ କାର୍ଡ ଖେଳିଛି ଏବଂ କିଭଳି ଭାବରେ ଆଦିବାସୀଙ୍କୁ ନିଜ ସପକ୍ଷରେ ନେବ ସେ ନେଇ ମଧ୍ୟ ସେ ଶକ୍ତି ପ୍ରଦର୍ଶନ କରୁଛି, କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି। ଏପଟେ କିନ୍ତୁ ଯଦି ଦେଖିବା ତେବେ ବିଜେଡିର ଯେହେତୁ ଗଡ଼ ରହିଥିଲା ନୂଆପଡ଼ା, ସେ ନୂଆପଡ଼ାକୁ କିଭଳି ଭାବରେ ସିଏ ପୁଣି ଥରେ ତାର ହାତକୁ ନେବ, ନିଜ ହାତକୁ କିଭଳି ଭାବରେ ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନେବ ସେ ନେଇ ମଧ୍ୟ ବିଜେଡି ଯଦିଓ ମହିଳା କାର୍ଡ ଖେଳିଛି, କାରଣ କ'ଣ ମହିଳା ହେଉଛନ୍ତି ଏଠାରେ ମଧ୍ୟ ଅଧିକା ଭୋଟ ରହିଛି, ତା ପାଇଁ ବିଜେଡି ମହିଳା କାର୍ଡ ଖେଳିଛି।
ଓକେ
କିନ୍ତୁ ଏପଟେ ଯଦି କହିବା ବିଜେଡିର ଗଡ଼ରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ବିଜେପି ଯେତେବେଳେ ଏଠି ଏକ ପ୍ରାର୍ଥୀ ଦେଇଥିଲା, ପ୍ରାର୍ଥୀଙ୍କର ତୃତୀୟ ସ୍ଥାନ ହେଇଥିଲା ଏବଂ ଯେତେବେଳେ ଜୟ ଢୋଲକିଆଙ୍କୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ କରୁଛି, ନିହାତି ଭାବରେ ବିଜେପି ଏବଂ ବିଜେଡିର ଯେଉଁ ଭୋଟ ରହିଛି ତାକୁ ନେବା ପାଇଁ
ଓକେ, ବିଲକୁଲ ସୁଶାନ୍ତ, କିନ୍ତୁ ଆଜି ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଜି ନାମାଙ୍କନ ଭରି ଦାଖଲ କରିବାର ଦିନ, ଆଜି ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ସମୟ କଣ ନିର୍ଦ୍ଧାରଣ କରାଯାଇଛି, କେତେବେଳେ ସେମାନେ ନାମାଙ୍କନ ଦାଖଲ କରିବାକୁ ଆସିବେ, ସାଥିରେ କିଏ କିଏ ରହିବେ, ଏ ସବୁକୁ ନେଇ ପ୍ରସ୍ତୁତି କଣ ରହିଛି ସୁଶାନ୍ତ?
ନିହାତି ଭାବରେ କଂଗ୍ରେସର କଥା ଯଦି ଆମେ କହିବା ତେବେ ଆଜି କଂଗ୍ରେସ ଦିନ 11ଟା ସମୟରେ ସ୍ଥାନୀୟ ତେଲିପଡ଼ାରୁ ରାମନଗରରୁ ଯେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ଘାସିରାମ ମାଝୀଙ୍କ ବାସଭବନରୁ ବାହାରିବ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚି ତାର ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ପରବର୍ତ୍ତୀ ସମୟରେ ବିଜେପି ଯିଏ ଖରିଆ ରୋଡରୁ ଜୟ ଢୋଲକିଆଙ୍କ ଘରୁ ଏକ ବିରାଟ ରୋଡ ଶୋରେ ବାହାରି ନୂଆପଡ଼ା ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ନାମାଙ୍କନ ଦାଖଲ କରିବ। ତେବେ ରାଜନୀତି ପାଣିପାଗକୁ ନେଇ ଏକ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ନୂଆପଡ଼ାରେ ରାଜନୀତି ହଲଚଲ ସୃଷ୍ଟି କଲାଣି?
ପୁରା ନୂଆପଡ଼ା ଚର୍ଚ୍ଚାର ବିଷୟ ବନିଛି, ଯେହେତୁ ବାଇ ଇଲେକ୍ସନ ଚାଲିଛି। ପୁରା ଭୁବନେଶ୍ୱର ନୂଆପଡ଼ାର ହାଜିର। ସବୁ ନେତା, ସବୁ ପାର୍ଟିର, ସବୁ ଦଳର ଆସିକରି ନୂଆପଡ଼ାରେ ସବୁ ହୋଟେଲ ଫୋଟେଲ ଘର ଦ୍ୱାରରେ ପୁରା ଭରି ଯାଇଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିଲାଣି।
ଏ ବାଇ ଇଲେକ୍ସନ ପାଇଁ ଆଜି ନାମାଙ୍କନ ଅଛି। ସବୁ ପାର୍ଟିର ଆଜି ବହୁତ ସାରା ଲୋକ ଆସିକରି ନୂଆପଡ଼ାରେ ତାଙ୍କର ଆରମ୍ଭ କଲେଣି ଯେ କେମିତି ଆମେ ଆମ ସଂଖ୍ୟା ବଢ଼ାଇବେ। କଂଗ୍ରେସ ବି ତାକତ ଦେଖାଉଛି, ବିଜେଡି ବି ତାକତ ଦେଖାଉଛି, ବିଜେପି ତାକତ ଦେଖାଉଛି ଆଜି। ସେଥିପାଇଁ ଆଜି ଚଳଚଞ୍ଚଳ ଉଠିଉଛି ସାରା ନୂଆପଡ଼ା। ଆଉ ଘରେ ଘରେ ବି ଚର୍ଚ୍ଚା ହେଇଗଲାଣି ଯେ କେଉଁ ପାର୍ଟି ଜିତିବ, କେଉଁ ପାର୍ଟି ହାରିବ। ଏମିତି ରାଜନୀତିର ଉଷ୍ମତା ବଢ଼ି ସାରିଲାଣି।
ନିହାତି ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କ ମନ ଭିତରେ ଏକ ଉତ୍ସାହ ଆସିଲାଣି କେଉଁ ଦଳ ବର୍ତ୍ତମାନ।
ଓକେ, ଘରେ ଘରେ ମଧ୍ୟ ଚର୍ଚ୍ଚା ଏବଂ କାହାର ଏଠି ବିଜୟ ଦେଖିବାକୁ ମିଳୁଛି ତା ଉପରେ ନଜର। ଏବେଠାରୁ ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ସୁଶାନ୍ତ, ଆପଣ ସ୍ଥିତି ଉପରେ ପୁରା ନଜର ରଖିଥାନ୍ତୁ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।